ଜୁହାର ସାଙ୍ଗମାନେ, ଆଜି ମୁଁ ମାଛ ମାର୍କେଟ ଆସିଛି। ମାଛ ସବୁ ମିଳୁଛି ଦେଖନ୍ତୁ, ଇଲିଶି, ଖଙ୍ଗା, ଚିଙ୍ଗୁଡ଼ି, ପାମ୍ପଲେଟ୍, ରୋହି ସବୁ ମିଳୁଛି। ମୋତେ ଟିକେ ତ ଲୁଣି ମାଛ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ପାମ୍ପଲେଟ୍ ଆଉ ଟିକେ ଚିଙ୍ଗୁଡ଼ି ମାଛ ନେଇକି ଯିବି। ଇଲିଶି ମାଛ ରେଟ୍ ଜାଣିଛନ୍ତି ଏଇଠି? ଇଲିଶି ମାଛ ଏଇଠି ବଡ଼ଟା ଦେଖାଉଛନ୍ତି, ସେଇଟା 1800 ଟଙ୍କା କିଲୋ। ଆଉ ମଝିଟା ଦେଖୁଛନ୍ତି, ସେଇଟା 1600 ଟଙ୍କା କିଲୋ। ଆଉ ତାଠୁ ଟିକେ ଛୋଟଟା ଯେଉଁ ଦୁଇଟା ଦେଖୁଛନ୍ତି, ସେଇଟା 1000 ଟଙ୍କା କିଲୋ।
ଚିଙ୍ଗୁଡ଼ି ଆଉ ପାମ୍ପଲେଟ୍ ଆଣିଛି। ଚୁନା ଚିଙ୍ଗୁଡ଼ିରୁ ପୋଇ ଚିଙ୍ଗୁଡ଼ି ଘାଣ୍ଟ କରିବି।
ବହୁତ ଦିନ ହେଲାଣି ପୋଇ ଚିଙ୍ଗୁଡ଼ି ଖାଇନଥିଲି। ଆଜି ବହୁତ ଇଚ୍ଛା ହେଲା ଟିକେ ପୋଇ ଚିଙ୍ଗୁଡ଼ି ଖାଇବା ପାଇଁ, ସେଥିପାଇଁ ଚିଙ୍ଗୁଡ଼ି ମାଛକୁ ବାଗେଇ ଦେଉଛି। ପୋଇ ଚିଙ୍ଗୁଡ଼ି ଘାଣ୍ଟଟା କରିବି। ଆଉ ଏଇ ପୋଇ ଚିଙ୍ଗୁଡ଼ିଟା ବହୁତ ଟେଷ୍ଟି ହୁଏ। ପାମ୍ପଲେଟ୍ ମାଛ ତରକାରୀ କରୁଛି। ତେଲରେ ପିଆଜ ଭାଜି ଦେଇଛି। ପିଆଜ ଲାଲ ହେଇ ଆସିଲେ ସେଥିରେ ଟମାଟୋ, କଟା ଟମାଟୋ ପକାଇବି। କଟା ଟମାଟୋ ପକାଇ ଟମାଟୋଟା ସଫ୍ଟ ହେଲେ ସେଥିରେ ଅଦା ରସୁଣ ବଟା ଆଉ ଜିରା ଗୁଣ୍ଡ ପକାଇ ତାକୁ କଷି ନେବି ଭଲ ଭାବରେ। ଭଲ ଭାବରେ କଷି ହେଲା ପରେ ସେଥିରେ ଗରମ ପାଣି ଦେବି। ଆଳୁ ପକାଇବି, ଆଳୁ ଭାଜିକି ରଖିଛି, ଆଳୁଟା ପକାଇକି କଷି ନେବି। ଆଳୁ ଭଲ ଭାବରେ କଷିଗଲା ପରେ ସେଥିରେ ଗରମ ପାଣି ପକାଇ ଦେଇଛି। ଗରମ ପାଣିଟା ଫୁଟିଲେ ଭାଜିକି ରଖିଛି ଯେଉଁ ପାମ୍ପଲେଟ୍ ମାଛ, ସେ ମାଛଟି ପକାଇବି ଆଉ ସେଥିରେ ଟିକେ ଧନିଆ ପତ୍ର ପକାଇକି ଓହ୍ଲେଇ ଦେବି। ପୋଇ ଚିଙ୍ଗୁଡ଼ିରେ ପ୍ରଥମେ ତେଲ, ସୋରିଷ ତେଲ ଗରମ କରି ସେଥିରେ ଚିନି ପକାଇ ନେଇଛି। ଚିନି ଲାଲ ହେଇକି ଉପରକୁ ଉଠିଲା ପରେ ସେଥିରେ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର ପକାଇ ଦେଇଛି। ଗୋଟା ଗରମ ମସଲା ପକାଇ ଦେଇଛି। ତାପରେ କଟା ପିଆଜ ପକାଇକି ଭାଜି ନେଇଛି। ପିଆଜ ଭଲ ଭାବରେ ଲାଲ ହେଲା ପରେ ସେଥିରେ ଅଦା ରସୁଣ ବଟା ପକାଇକି ଭଲ ଭାବରେ କଷି ନେଇଛି। ଅଦା ରସୁଣ ଭଲ ଭାବରେ କଷିଲେ ସେଥିରେ କଟା ଟମାଟୋ ପକାଇକି କଷି ନେଇଛି। ଟମାଟୋଟା ଭଲ ଭାବେ କଷିକି ସଫ୍ଟ ହେଲା ପରେ ସେଥିରେ ମୁଁ ରୁଚିର ମିଟ୍ ମସଲା, ରୁଚିର ଗରମ ମସଲା ପକାଇ କଷି ନେଇଛି। ପରିବା ଭିତରେ ନେଇଛି ସାରୁ, ବୋଇତାଳୁ, ଆଳୁ, ବାଇଗଣ, ପୋଟଳ, ପୋଇ ଡଣ୍ଠା। ତାକୁ ପକାଇ ଭଲ ଭାବରେ କଷି ନେଇଛି। ଲୁଣ ହଳଦୀ ପକାଇ ଭଲ ଭାବରେ କଷି ନେଇ ତାକୁ ଢାଙ୍କୁଣୀ ଘୋଡ଼େଇ ନେଇଛି।
ତ ସାଙ୍ଗମାନେ, ଆପଣ ଦେଖିବେ ମୁଁ ଏବେ କେମିତି ବେଲୁନ ଫୁଲଉଛି।
ପରିବା ସବୁ ସିଝି ଆସିଲାଣି। ଏବେ ପୋଇ ପତ୍ର ପକାଇ ନେଇଛି। ପୋଇ ପତ୍ର ପକାଇ ତାକୁ ଚଲେଇ ଦେଇଛି ଖଡ଼ିକାରେ ଭଲ ଭାବରେ। ସେଥିରେ ବୁଟ ଡାଲି ସିଝେଇକି ରଖିଛି। ବୁଟ ଡାଲି ପକାଇ ତାକୁ ଚଲେଇ ତାକୁ ଢାଙ୍କି ଦେଇଛି। ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ି ମାଛ ତା ଦେହରେ ପକାଇ ଦେଇଛି। ଖଡ଼ିକା ଭଲ ଭାବରେ ଚଲେଇ ଦେଇ ତାକୁ ଢାଙ୍କି ଦେଇଛି।
ସାଙ୍ଗମାନେ, ମୁଁ କେମିତି ରୋଷେଇ କରିବ, ମୁଁ କେମିତି ବେଲୁନ ଫୁଲଉଛି ଆଉ ତାର ପାପ କ'ଣ ସେସବୁ କହିବି। ତ ଦେଖନ୍ତୁ, ମୁଁ ପିଙ୍କ କଲର୍ ବେଲୁନ ଦେଇଛି ଆଉ ମୁଁ ପିଙ୍କ କଲର୍ ବେଲୁନ ଦେଇଛି। ଆଉ ମୁଖ୍ୟ କଥା, ମୁଁ ୟା ଭିତରେ ଚୁମକି ପକେଇ ଦେଇଛି। ମୋ ପାଖରେ କିଛି ଚୁମକି ଥିଲା, ମୁଁ ପକେଇ ଦେଇଛି। ତ ଆପଣ ଫୁଲେଇବ ଏମିତି ଏମିତି କରିକି ଯେଉଁ ଥାଏ, ଗୋଟେ ଯନ୍ତ୍ର ଥାଏ, ସେଟା ପବନ ବାହାରେ ହେଲା। ମୋ ପାଖରେ ସେଟା ଥିଲା ଯେ ଭାଙ୍ଗି ଯାଇଛି। ମୋ ଭାଇ।
ଭାଙ୍ଗି ଦେଇଛି, ସେଇଥିପାଇଁ ମୁଁ ଏମିତି ପାଟି ଲଗଉଛି। ପାଟି ଆପଣଙ୍କ ଯାହା ହଉ, ଆପଣ ଫୁଲେଇଥିବେ ହେଲା। ବେଶୀ ବଡ଼ କରିବେନି, ବଡ଼ ହେଲେ ଫାଟିଯିବ। ଆଉ ଗୋଟେ କଥା, ଆପଣ ଯଦି ଏମିତି ଏଇଟା କରି ପାଟି ପାରୁନାହାନ୍ତି, ମୋତେ ବି ପାଟି ଆସେନି, ମୁଁ ଆଉ ଗୋଟେ କାମ କରେ। ମୁଁ କ'ଣ କରେ, ୟାକୁ ଏମିତି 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 କରି ୟାକୁ ଏମିତି ବୁଲେଇ ଦିଏ। ବୁଲେଇ ଦେଲେ ଇଏ ବୁଲେଇ ଦେଲେ ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ଆମ ବେଲୁନ ହେଇଗଲା। ଅବି ଦେଖନ୍ତୁ। ତ ମୁଁ ଜାଣିଛି ସବୁ ଛୋଟ ପିଲାମାନଙ୍କୁ ବେଲୁନ ଭଲ ଲାଗେ। ମୁଁ ବି ଗୋଟେ ଛୋଟ ପିଲା, ମୋତେ ବି ବେଲୁନ ଭଲ ଲାଗେ। ସାଙ୍ଗମାନେ, ଦେଖିବେ କେମିତି ବେଲୁନ ଫୁଲେଇଛି। ମୁଁ ପିଙ୍କ ବେଲୁନ ନେଇଛି, ଆପଣ ଯୋଉ ବି ବେଲୁନ ନେଇପାରିବେ। ମାନେ ଆମ ପାଟି ଯାହା ହେଇଯାଉ, ଆମେ ତାକୁ ପବନ ଦେବା। ଆଉ ଗୋଟେ ଜିନିଷ ଅଛି, ଆମ ଘରେ ସେଇଟା ନାହିଁ, ଥିଲା, ଭୁଲି ଯାଇଛି। ତ ଆପଣ ସେଇଟା କିଣିନେବେ। ଗୋଟେ ଯନ୍ତ୍ର ଆସୁଛି, ତାକୁ ଏମିତି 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 କଲେ ସେଇଟା ଖାଲି ପବନ ଦେଉଥିବ। ମୋ ପାଖରେ ସେଇଟା ନାହିଁ, ତ ମୁଁ ସେଇଟା ଦେଖେଇ ପାରୁନି। ମୁଁ ଏମିତି ପାଟିରେ ଦେଇଛି ହେଲା। ଆପଣଙ୍କ ପାଖରେ ଯଦି ଥିବେ, ଆପଣ ସେମିତି ଏମିତି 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 କରି ଦେଇଥିବେ। ଆମେ ତାକୁ ମିଡ଼ିୟମ୍ ସାଇଜ୍ରେ ଆମେ ତାକୁ ଫୁଲେଇବା, ବେଶୀ ଫୁଲେଇଲେ ବଡ଼ ହେଇଯିବ। ଯଦି ଏଇ ଶୋଟା ଭଲ ଲାଗିଲା, ତେବେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ତରକାରୀ ହେଇ ଆସିଲାଣି। ଏବେ ସେଥିରେ ଟିକେ ଦେଶୀ ଘିଅ ଆଉ ଭଜା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବା। ଟିକେ ସମୟ ଢାଙ୍କିଦେବା। ଆଜି ପୋଇ ଘାଣ୍ଟ ପ୍ରସ୍ତୁତ ହେଇଛି। ଧଣିଆ ପତ୍ର ପକାଇ ନେଇଛି। ସନ୍ଧ୍ୟାବେଳେ ପିଲାମାନେ କହିଲେ ଆମେ ଭୁବନେଶ୍ୱର ଯିବୁ ବୁଲିବା ପାଇଁ, ତ ପିଲାମାନଙ୍କୁ ନେଇକି ଭୁବନେଶ୍ୱର ଆସିଛି। ଏଇଟା ଭୁବନେଶ୍ୱରର ଜୁଡ଼ିଓ ବାପୁଜୀ ନଗର ଗୋଟେ ନୂଆ ଖୋଲିଛି। ଦେଖୁଛୁ କେମିତି କଲେକ୍ସନ୍ ସବୁ ଅଛି। ପିଲାମାନଙ୍କ ପାଇଁ ସେଥିରୁ କିଛି ନେଇକି ଯିବି। ବୁଲାବୁଲି ସାରି ଏବେ ଡିନର୍ କରିବାକୁ ଆସିଲୁ। ଏଇଟା ତ୍ରିଶୁଳିଆର ଫିଲ୍ମି ଫୁଡ଼୍। ଏଇଠି ଡିନର୍ କରିବାକୁ ଆସିଛୁ।
ଚିକେନ ଟିକା ଗୋଟେ, ପନିର ଟିକା ଗୋଟେ।
ପାପଡ଼ ପାପଡ଼ ଦିଅ।
ଷ୍ଟାର୍ଟର ଗୁଡ଼ା ଟିକେ ନେଇ ଆସିପାରିବେ ଜଲ୍ଦି?
କେତେ ଟାଇମ୍ ଲାଗିବ?
ଆଉ ଷ୍ଟାର୍ଟର ଗୁଡ଼ାକ ଟିକେ ଜଲ୍ଦି।
ପାପଡ଼ ଦେଇଦିଅ।
ଆଉ ଇଏ ସୁପ୍ଟା ଟିକେ କମ୍ ରାଗ ରଖିବେ।
ପାପଡ଼ କେତେ? ପାପଡ଼ ଚାରିଟା।
ହଉ ଦେ।
ଲାଇଟ୍ ଅଛି ଗୋଟେ, ଲାଇଟ୍ରେ ସୁଟିଂ କରିବା ପାଇଁ ଅଛି। ଘୁଞ୍ଚା ବାବା, ଆସ୍ତେ ଆସ୍ତେ, ଗରମ ଅଛି ଦେଖି। ହଁ,
ହବନି।
ହବ ହବ।
ମୋ ହବନି।
ମୁଁ ଚିକେନ୍ ମଟନ୍ ଖାଏନି, ତ ମୋ ପାଇଁ ପନିର ଆଉ ମସରୁମ୍ ମୁଁ ଅର୍ଡ଼ର କଲି। ପିଲାମାନେ ତାଙ୍କର ଚିକେନ୍ ମଟନ୍ ଖାଇଲେ। ଏଇଠିକାର ସର୍ଭିସିଂ ମୋତେ ଭଲ ଲାଗିଲା ଆଉ ଏଇଠି ଖାଇବା ବି ଟେଷ୍ଟି ଥିଲା। ମୋତେ ଭଲ ଲାଗିଲା ଏଇଠି ଆସି ଡିନର୍ କରିବାକୁ।
ହଁ, କିଛି ନାହିଁ, ଯେତେ ରାଗ ଖାଇପାରିବୁ, ଶିଖିବୁ କେମିତି? ବଡ଼ ବଡ଼ ହୋଟେଲ ରହିବୁ କେମିତି ଶିଖିବୁ?
ଡିନର୍ ସାରି ଏବେ ଘରକୁ ଫେରୁଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିନେବେ। ତ୍ରିଶୂଳିଆ ବ୍ରିଜ୍ ଉପରେ କେତେ ବଢ଼ିଆ ଦେଖାଯାଉଛି ରାତିରେ, ଦେଖନ୍ତୁ।